ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉ ଆଉ ମୁଁ ବାହାରିଛୁ ଟିକେ ଭୁବନେଶ୍ୱର, କାରଣ ଭୁବନେଶ୍ୱରରେ ଟିକେ କାମ ଅଛି। ତ ସକାଳୁ ବୋଉ ମୋର ରୋଷେଇ କରିଦେଇଥିଲା ପଖାଳ ଭାତ, ବଡ଼ିଚୁରା ପୁରା ଟେଷ୍ଟି ବନେଇ ଦେଇଥିଲା। ପଖାଳ ଭାତଟା ମୁଁ ମାଡ଼ କରିଦେଲି, କାରଣ ପଖାଳ ଭାତ ଖାଇଦେଲେ ଆଉ 4ଟା ପର୍ଯ୍ୟନ୍ତ ଭୋକ ନାହିଁ। ମାଡ଼ କରିଦେଇକି ବାହାରିଗଲି। ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ପିନ୍ଧିକି ବାହାରିଲି। ତ ସାଙ୍ଗମାନେ, ଏବେ ସାର୍ଟ ପିନ୍ଧା କାମ ସରିଲା, ଏବେ ଫାଇନାଲି ବାହାରି। ତ ବାହାରିବି କେମିତି? ମୋର ତ ବ୍ୟାଗ୍ ଫ୍ୟାଗ୍ କିଛି ପ୍ୟାକିଂ ହେଇନି। ବ୍ୟାଗ୍ ଫ୍ୟାଗ୍ ଟିକେ ଝଡ଼ାଝଡ଼ି କରିଦେଇକି ବୋଉର ଯାହା ଜିନିଷପତ୍ର, ମୋର ଯାହା ଜିନିଷପତ୍ର ସବୁ ପୁରେଇକି ରେଡ଼ି କଲୁ, କାରଣ ଆମର 2 ଦିନର ପ୍ଲାନିଂ ଅଛି ଭୁବନେଶ୍ୱରରେ ରହିବାର। ତ ସାଙ୍ଗମାନେ, ଏବେ ଆମର ବ୍ୟାଗ୍ ପୁରା ଦେଖନ୍ତୁ ପ୍ୟାକିଂ ହେଇଗଲା। ଯାହା ନେବା କଥା ସବୁ ପୁରେଇକି ଆମେ ଫାଇନାଲି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ତ ସାଙ୍ଗମାନେ, ଭୁବନେଶ୍ୱର ଆମ ଘରଠୁ ପାଖାପାଖି 140 କିଲୋମିଟର ହେବ, କାରଣ ଆମକୁ ବାଇକ୍ରେ ପୁରା 2 3ରୁ 4 ଘଣ୍ଟା ମିନିମମ୍ ଟ୍ରାଭେଲ୍ କରିବାକୁ ପଡ଼ିବ। ବର୍ଷା ହେଉଛି, ଦେଖିବା ବର୍ଷା ହେଲେ କେଉଁଠି ବାଟରେ ରହିବା। ଆଉ ସାଙ୍ଗମାନେ, ଏବେ ଆମେ ଫାଇନାଲି ବାଇକ୍ ରାଇଡ଼୍ କରି ଭୁବନେଶ୍ୱର ଚାଲିଲୁ ବୋଉ ଆଉ ମୁଁ। ସାଙ୍ଗମାନେ, ଆଜି ବର୍ଷା ପାଗ ହେତୁ ଆଜି ଦେଖନ୍ତୁ ଏତେ ବି ଖରାପ, ବାଟରେ ପ୍ରବଳ ବର୍ଷା। ଦେଖନ୍ତୁ, ତିନ୍ତି ଗଲି, ବାଟରେ ଟିକେ ରହିଛୁ ଆମେ। ଦେଖନ୍ତୁ କେତେ ଜୋରେ ବର୍ଷା। ଆମେ ବର୍ତ୍ତମାନ ଏଇ ଚଣ୍ଡିଖୋଲ ପାଖରେ। କ'ଣ କରିବା, ବର୍ଷା ତ ବର୍ଷା ଦିନ, ଯାହାହେଲେ ବର୍ଷା ହେବ। ଆଉ ଦେଖୁନାହାନ୍ତି କେତେ ଜୋରେ ବର୍ଷା ହେଉଛି। ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ବର୍ଷା ଏବେ ଛାଡ଼ିଲା। ଆମେ ପୁଣି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ବର୍ଷା ଛାଡ଼ିବ କେଉଁଠି ସାଙ୍ଗମାନେ? ଦେଖନ୍ତୁ, ଝିପ୍ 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 ପକାଉଛି, କାରଣ ଆମେ ସେଇ ବର୍ଷାରେ ବି ଚାଲିଛୁ। କିଛି ବାଟ ଗଲା ପରେ ଆମେ ଆସି ପହଞ୍ଚିଗଲୁ ପାହାଳ ଛକରେ। ପାହାଳ ଛକ ପଟେ ଯିବେ ମାନେ ରସଗୋଲା, ଛେନାପୋଡ଼ ଟିକେ ନ ଖାଇଗଲେ କେମିତି ଲାଗିବ? ରହିଗଲୁ ଆମେ ଛେନାପୋଡ଼, ରସଗୋଲା ଖାଇବା ପାଇଁ। ସାଙ୍ଗମାନେ, ପାହାଳ ଛକ ଆସି ମାନେ ଦେଖିବେ ସବୁବେଳେ କାର୍, ବାଇକ୍ ସବୁବେଳେ ଭିଡ଼ ଥିବ, କାରଣ ଏଇଠି ସବୁ ଲୋକମାନେ ମିଠା ଛେନା ସବୁ ଖାଇକି ସବୁମାନେ ଯାଆନ୍ତି ଲୋକ। ତ ଆମେ ଖାଇକି ପୁଣି ବାହାରିଲୁ ଭୁବନେଶ୍ୱର ଅଭିମୁଖେ।
ପାହାଡ଼ରୁ କିଛି ସମୟ ଆସି ସାରିଲା ପରେ ବର୍ତ୍ତମାନ ବସିଲୁ ଏଠି। ମୋ ପାଇଁ ପାନ ନେଇକି ପାନ ନେଇ ସାରିଲି।
ତ ସାଙ୍ଗମାନେ, ବାଟରୁ ଆମେ ପାନ ଭାଙ୍ଗି ସାରି ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ରେ। ବୋଉର ମୋର ଗୁପଚୁପ୍ ଦୁଇଟା ଖାଇଦେଇ ପୁଣି ବାହାରିଲୁ ଭୁବନେଶ୍ୱର ଅଭିମୁଖେ, କାରଣ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଆଉ ଆମ ଡେଷ୍ଟିନେସନ୍ ଅଳ୍ପ ବାଟ ଅଛି। ଦେଖନ୍ତୁ, ଏବେ ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଯେଉଁଠି ଆମ ଡେଷ୍ଟିନେସନ୍ ଥିଲା ଆମେ ପହଞ୍ଚିଗଲୁ। ଆଉ କ'ଣ କରିବା, ବହୁତ ବାଟ ତ ବାଇକ୍ ରାଇଡ଼୍ କରି ବୋଉର ମୋର ଚାଲିଲୁ ଘର ଭିତରକୁ, ଟିକେ ରେଷ୍ଟ ନେବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।